ଯୋଗୀ ବାବା ବିଚାରି ମତେ। ମନେ ପକାଉଥିବ ଆମର ଯେତେ ଭାବ, ଆମର ଯେତେ।
ଅଛି ସେ ଦେବ। ଭାଇ ଗଲା ହେ ଦୂର ଦୂରସ୍ତ ଯାହା ବୋଇଲି ହେ ବିଧା ମୁଁ ହୋଇ। ଯାଇ କହୁଛି ଶୁଣ ହେ। ଏହି ବାଟେ ଗଲେ ବୋଲି ହେ ବାଟରୁ ମୁଁ ମୁଁ ଅଟଇ ମୁଁ ଅଟଇ ଜାତି ହେ ତହିଁ। ଦେଖିଥିଲେ ମତେ କୁହ। ଆଲୋ ମଉସା।
ହଁ।
ଏଇ ବାଟରୁ ଯୋଗୀ ଆସିଲା କି?
ଏ ତ ରାସ୍ତା କେତେ ଏମିତି ଜଗି ଯାଉଛନ୍ତି, କେମିତିକା ରୂପ ଲକ୍ଷଣ କହିଲେ ଜାଣିବା।
ତାହେଲେ କଣ ଶୁଣ, ଜାଣିଲ କି? ସେ ଆମ ଦି ଭଉଣୀ ଆଣିକି ଛାଡ଼ି ଦେଇକି ପଳେଇଛି।
ଆଚ୍ଛା।
ତାକୁ ଆମେ 2 ମାସ ହେଲା ଖୋଜି ଖୋଜି ମୋଟେ ପାଉନୁ। ଖରାଦିନ ଟାଇମ୍ କେତେ ଆମେ।
କେମିତିକା ଯୋଗୀ ତାହେଲେ କହିଲେ ସିନା ଆମେ ଜାଣିବୁ।
ତାହେଲେ କହୁ, ତାହେଲେ ଶୁଣ ତା ରୂପ ଲକ୍ଷଣ ହେ ବୟସ 17। ଚାହିଁ ସେ ଦେବ ଯାହାଙ୍କୁ ମୋହିବ। ନାନା ନଟ ଭିକ୍ଷା ମାଗିବ ସେ। ଅନେକ ଭାବ ଲଗାଏ କରୁଣି। ରଙ୍ଗେ କଥା କହେ। କର୍ଣ୍ଣେ କୁଣ୍ଡଳ ଲଗାଏ ଫୁଲ ସାରେ। ଚନ୍ଦନ ଚୋପା କପାଳ ଦିଶେ ଉଜ୍ଜଳ। ଦୁଇ ପାଶ ଆଳ ପୋଡ଼ା ହେ ଦେହ ଦିଶେ। କାଟି ଦେବେ ଫେରି ଦେବ ଜୀବନ। ଚନ୍ଦନ ପଦ ଉଦର ହେ ଫୁଲ ଭାର କନ୍ଧ। ନାରୀ ତୁମା ଧରି ଥାଏ ହସିଲେ। କଷା ବସ୍ତ୍ର ପିନ୍ଧି କରି। ଗଳାରେ ଘୁଙ୍ଗୁର ନାଦ କରେ। ଗଳାରେ ରୁଦ୍ରାକ୍ଷ ମାଳ ହେ କର୍ଣ୍ଣରେ ତମ୍ବା କୁଣ୍ଡଳ। ମାରି ଧରିଥାନ୍ତି ଜପ। ତାଙ୍କର ଏ ମୋଡ଼ି ଦେଉଥାନ୍ତି। ତାଙ୍କର ଏମନ୍ତ ବେଶ ହେ ମୋଡ଼ି।
ଭାଗୀରଥି କହିଲେ ଯୋଗୀ ରାଣୀ।
ହଁ।
ମୁଁ ଯେଉଁଭଳି ରୂପ ଲକ୍ଷଣ କଲି, ସେଇଭଳି।
ହଁ, ସେଇଭଳିଆ ଗୋଟେ ନଟକୁଟିଆ ଯୋଗୀ ଆସିଥିଲା, ସେଇ ଆର ସାହି ଆଡେ ଯାଇଛି।
ଏ ଟିକେ ଡାକିଲ ବାବା, ଡାକିଲ।
ରାମ ଗୋବିନ୍ଦ ରାମ ରାମ।
ଏ ଓ ନାଥେ।
ଯେଉଁ ନାମ ଧଇଲେ ନ ଦଣ୍ଡେ କାଳ ଯମ।
ଓ ନାଥେ।
ହେ ମା।
ଏଇ ଇଆଡେ ଭିକ୍ଷା ନିଅ, ଭିକ୍ଷା।
ଇଏ କୁଆଡେ ବାବା ଡାକୁଛନ୍ତି?
ହଁ, ଇଆଡେ ଭିକ୍ଷା ନିଅ।
ହଁ ବାବା, ଆଉ ଅଶେଷ ପାପ ଖଣ୍ଡ ରହିବେ ଜନ।
କଣ ହଉଛି?
ଏ ମଉସା।
କିଛି ତ ନାହିଁ, ଝୁଣ୍ଟିକି ପଡୁଛ କଣ?
କଣ ଝୁଣ୍ଟି କଣ ପହିଲି? ମୋର ତ ଯାହା ଯିବା ଆସିବା ରାସ୍ତା, ମତେ କାହିଁ ଆଜି ମାଟି ମାଟି ପଡୁଛି।
ଚୋରି ଫୋରି କରିଥିବ।
କଣ ଚୋରି? ମହାନ୍ତ ଯୋଗୀ ଚଳନ୍ତା ଯାବେ यहाँ ଚବା ଦେଖ।
ଆଉ ମାଡି ମାଡି କଣ ପଡୁଛି?
ମୁଁ ଦେଖିଲେ ଘରେ ଡାହାଣୀ ଫାଣି ଗୋଟେ ଯୋଡ଼େ ପଶି ଯାଇଛନ୍ତି କି?
ଆଉ ଝିଅ, ଦେଖିଲୁ ଦେଖିଲୁ।
କଣଟେ?
ଏଇ ଯୋଗୀ।
ହଲୋ ମଲିଲୋ, ହଲୋ ମ।
ହ୍ୟାଲୋ ଗୋପାଲ।
ବୋଲ।
ସେପଟ ଫାଳ ଦେଖି, ମୁଁ ଏପଟ ଫାଳ ଦେଖି। ଭଲ ଲାଗିଛି ନା?
ଚାଉଳ ଏକାଥରେ ଦିଅ, ଚାଉଳ ଚାଉଳ।
ତମେ ଆଗ ପଟ ଦେଖ, ସେ ପଛ ପଟ ଦେଖ।
ନାଇଁ, ମୁଁ ସାଇଡ ଦେଖିଲି କାହିଁକି? ଆରେ ମଉସା, ହଁ ହେ ହଁ, ଏହି ଅଟେ କାନ୍ତ ମୋର ହେ ମଉସା।
ହେ ମଉସା, ତମେ ଜଣେ ଲମ୍ପଟିଆ ଜଣେ।
କଣ ଲପଟିଆ ଜାଣି?
ତମେ ତ ମତେ ଭିକ୍ଷା ଦେବାକୁ ଡାକିଲ, ଝିଅକୁ ଡାକିଲ, ଝିଅ ଭିକ୍ଷା ଦବ। ଝିଅ କଣ କହୁଛି?
କଣ କହିଲା?
ତମେ ଶୁଣିନ? ଓ ମଉସା, ଝିଅ କଣ କହିଲା? ଝିଅ କହୁଛି କାନ୍ତ ବାବାରେ।
କହିଲା କହୁନ?
ଆରେ ବାଡ଼ି ପୁରା ରଖିଆ।
କହିଲା ଚାଲୁ ମା।
ତୁ ତ ଆଣିକି ପଳେଇ ଆସିଲୁ। କାନ୍ତ କହିଲେ କଣ କରିବେ?
ଝିଅ ଯୋଉ କାନ୍ତ କହିଲାନି, ଝିଅ ଯୋଉ କାନ୍ତ କହୁଛି, ଓ ବାବାରେ ଗୋ।
ତମେ ତା କାନ୍ତ ହେଇଥିବ ଆଉ।
କିଏ ତା କାନ୍ତ?
ଆଉ ସିଏ କେମିତି କହିଲା କାନ୍ତ କଣ ପାଇଁ କହିଲା?
ମୁଁ ଟିକେ କହୁଛି, ତାହେଲେ ଶୁଣ।
ହଁ।
ଏ କେଉଁ ଦେଶରେ ନାରୀ ବାବା, କେଉଁ ଦେଶରେ? କେଉଁ ଦେଶରେ ନାରୀ
ମୁଁ କୋଉ ଦେଶର ଜାଣିନୁ ତୁ? କାହାକୁ ଭୟ କାହିଁକି, କାହାକୁ ଭୟ? ମୁଁ ଚୋରି କରିଛି ତୋ ଭଳିଆ?
କଣ ଚୋରି କରିଥିବ?
ତୋ ଭଳିଆ ମୁଁ କାହାକୁ ଆଣିକି ପଳେଇ ଛାଡ଼ିକି ପଳେଇ?
କିଏ କାହାକୁ ଆଣିଛି? କିଏ କାହାକୁ ଆଣିଛି?
ଆଉ କଣ କହୁଛୁ କେଉଁ ଦେଶର ନାରୀ?
ଆରେ ଝିଅ, ତୁ ତ ଭଲ ରଙ୍ଗରେ କଥା।
ଆବେ ଶୁଣୁ, କାହାକେ କହିବି କେ ବା ଶୁଣିବ, କେହି ମୋର କାହା ନାହିଁ ରେ, କେଉଁଠାରେ ଘର କାହାକୁ ଜାଣୁ?
ଜଣେ ହେଇଥିଲା, ଏବେ ଦି ଜଣ।
ବୁଝେଇ
ଏଇଠି ନବଲ।
ହଁ ମଉସା।
ହଁ।
ଭଲ ଝିଅ, ତମେ ତ ପିଠି ଗୁରା ଭଲ ଝାଡୁଛ।
ପୁରା ସଫା କରିଦେବି। ବିନା ସର୍ଫରେ ସଫା।
ପୁଅ ଖୋଲିଦେବେ।
ଭଲ ଟ୍ରେନିଂ ପାଇଛ। ଭଲ ଝିଅ, ଟିକେ ଶୁଣିଲ ଲୋ ଗୋପାଲ, ଯୋଉ ଛନ ଛନ କଥା।
କଣ ଲୋ? କଥାଟା କଣ କହିଲା କହୁନୁ?
ତୁ ତ ଏକୁଟିଆ।
ହଁ।
ତାକୁ ଯୋଉ ଆଣିଛୁ କିଏ?
ସେ ମୋ ସାନ ଭଉଣୀ।
ମୋ ବୋପା ଲୋ, କହିଲା ସାନ ଲୋ। ତୋ ସାନ ଭଉଣୀକି ମୁଁ ଗଲାବେଳେ ତ ମତେ କାହିଁ ଟିକେ ଦେଖେଇଲୁ?
ମୁଁ କାହିଁ ଦେଖେଇ ମ?
ଆଉ ମୁଁ କଣ ଛାଡିବି?
ଆଉ
ସେ ଯୋଉତକ ରଙ୍ଗ କରି ମୁଁ ଏ ଦି ଜଣ ଯାକୁ ଘାଣ୍ଟି ଦେବି।
ଏ ବା।
ଘାଣ୍ଟି ଦେବି ଦି ଜଣ ଯାକୁ।
ତତେ ରୁଚି ହେଲା ଆମେ ବେଲି ଦେବୁ।
ଅଲ କେଉଁ ଦେଶରେ ତ, ଅଲ କେଉଁ ଦେଶରେ ତୁ କୁଆଡେ ପଳେଇଲୁ ଯାଇଲ? ତାକୁ କହିଲା ଯେ ମାରଣା ବଳଦ ନା କେ କରେଇ ଯାଉଛି। ଅଲ କେଉଁ ଦେଶରେ ତୋ ଘର, କେଉଁ ବୋଲୁଛି
ଆଲୋ ମଉସା, ମୁହିଁଙ୍କ ପାଉଣୁ ଜାତି ମୋ ରୂପ ଦେଖି ଆମ୍ଭ ଘରକୁ ଏଇ ବାଡି ପଟଟା ମୋ ରୂପ ଦେଖି ଆମ୍ଭ ଘରକୁ ଭିକ୍ଷା ମାଗି ଯାଏ, ଭିକ୍ଷା ମାଗି ଯାଏ।
ଗୋଟେ ଥଲୁ।
କଣ କହୁଛି?
ହଁ ନାତେ।
ହଁ।
କଣ ସେ ଝିଅ କଣ କହିଲା?
ସେ କହୁଛି ମୋ ଘରକୁ ନୀତି ଯାଉଛି।
ଆଉ ତୁମେ ନେଇକି ଯାଇଥିବ।
ଆ ଦେଖ।
ଆଉ ନ
ସେ ଚାଉଳ ଦଉଛି।
ପଇସା ତ ମୁଁ କହିଲେ କହିବି, ତୁ ମୋ ଚାଉଳ ଆଶାରେ ଯାଉ, ମତେ ନବା ଆଶାରେ ଆମ ମୋ ଭଉଣୀ ସାନ ଭଉଣୀ ନବା ଆଶାରେ ଯାଉ।
ମୋ ବୋପାଲ କହିଲେ ଥଲୁ ମ। ଆଉ ଆଲୋ, ଏତେ ରଙ୍ଗ କାହିଁ ପାଇଁ ଆଇଲୁ ଟିକେ ମୋ ଧନ ଲୋ। ଆଲୋ, ଏତେ ରଙ୍ଗ କାହିଁ ପାଇଁ? ଭିକ୍ଷା ମାଗିବାର ଅଟଇ ତୋର ମୋର ଭେଦ ନାହିଁ, ତୋର ମୋର ଭେଦ ନାହିଁ।
କଣ କରିବୁ କଲ?
ଆଉ ଝିଅ ସିଏ ତ କଣ କହୁଛି ତୋର ମୋର ଭେଟ ନାହିଁ।
ତୋର ମୋର ଭେଟ ନାହିଁ।
ମୁଁ ଭିକ୍ଷା ମାଗୁଛି ସତ।
ହଁ, ଭେଟ ନାହିଁ।
ସମସ୍ତେ ମୁଁ ଏ ଗାଁକୁ ଭିକ୍ଷା କରିବା।
ମୁଁ ତ ଭିକ୍ଷା ଦଉଛି।
ମୋ ମଉସା ମାନେ ସମସ୍ତେ ଦଉ ଜାଣିଲ, ମୁଁ କୋଉଠି ବାଟରେ ଟିକେ ଚିହ୍ନିଛି କି ଯାହା।
ଅନଲାଇନ କରିଦେ ମା, ଘରେ ବସିକି ଭିକ୍ଷା ମାଗୁଛି।
ଏ ବୋପାଲ ଝିଅ, ମୋବାଇଲ ଚିହ୍ନି ଆଣିଛୁ, ମୋବାଇଲ ଚିହ୍ନି ଆଣିଛୁ। ତୁ କେତେ ରଙ୍ଗ ହବୁ?
ଶୁଣୁ ଜାଣିଲ ବସା, ଆରେ ଥାଳ ପାତିବାର ଭିକ୍ଷା ମାଗିବାର ମନ ବି ପାଖରେ କଲାରେ ଅଢେଇ ତିନି ପରେ। ଆଲୋ ମଲ୍ଲି।
ବାଜା ବନ୍ଦ କରୁଛ। ହଲୋ ହଲୋ, ଝିଅ, ଝିଅ ଲୋ, ଏ ଝିଅ, ଏ ଝିଅ। ଆଉ ମଉସା।
ହଁ।
ଗୋଟେ ଝିଅଟିଏ ଦେଖିଛ?
କେଡ଼େ ଝିଅଟି?
ମୋ କାନ ଖାଇଏ।
କାନ ଖାଇବ?
କାନ ଉଞ୍ଚା ହବ।
ହଁ, କାନ ଉଞ୍ଚା ହବ।
ହଁ।
ଝିଅଟିଏ ଥିଲା ଯେ ଏଇନୁ ସିଏ ମୋ ବସ୍ ଆସିଲା ଯେ ଯାଇଛି, ଭୁବନେଶ୍ୱର ପଳେଇଲା।
ମୋ ବସରେ?
ହଁ।
ଏ ମୁଁ କୋଉ ପଟେ ରଖିବି ତାକୁ? ଆରେ ଝିଅ, ଏ ଝିଅ, ଝିଅ ନାଁଟା କଣ କହୁଥିଲା? ଝିଅ ନାଁଟା କଣ କହୁଥିଲା? ମୋର ଆଉ ସେ ମନେ ନାହିଁ।
ମଲ୍ଲି, ମଲ୍ଲି।
ମଲ୍ଲି। ଏ ଝିଅ ମଲ୍ଲି ମାଳତୀ ଝିଅ ଲୋ। ମଉସା, ମୁଁ ଯାଉଛି, ଗାଡ଼ି ନେଇକି ଯିବି, ଆଗ ବୁଲା ପକେଇବି।
ଗାଡ଼ି ଅଛି?
ଆଉ ଏବେ
ଏ ମୋ ବସ ହେଇଗଲାଣି, ତୁ ତୋ ଜଣା ପଡୁନି ଗାଡ଼ି ଚଲଉଛୁ। ତ ଜଣା ପଡୁନି
ବ୍ରେକ୍ ନାହିଁ।
ବ୍ରେକ୍ ଫ୍ରେକ୍ ନାହିଁ, କୁଆ ଆଣିକି ଆଉ ତ ଗାଡ଼ି।
ବ୍ୟାଗ ମାଳି ଫାଳି ସବୁ ରଖିବ।
ଭାଇ ରେ ଭାଇ, ପାଣି ଟିକେ।
କଣ ଚାଲିଛି ଆଗ ପଚାର।
ଏଇଟା କବାଡ଼ି ମଉସା, ଏଇଟା କବାଡ଼ିଆକୁ ବିକା ହବ ଆଜି ଆଜି।
ମଉସା, ମଉସା।
ଆଲୋ ହମ।
ପାଇଲିନି।
ତୁ ଇଆଡ଼େ ଶୁଣୁ।
ଆ ଗାଡି ମାଡ଼ କଲ, କଣ ହେଇଛି ଦେଖ ମା, କଣ ପାଇଲିନି, ଖୋଜିଲିନି, ଏରା କଣ ସବୁ ଆଗ?
କୋଉଠି ଗାଡ଼ି?
କଣ ହେଇଛି ଆଗ ଦେଖ।
ଆ ଗାଡ଼ି ମୋ ବ୍ରେକ୍ ଛିଡ଼ିଗଲା।
ବ୍ରେକ୍।
ହେଲା।
ସୁତୁଲି ବାନ୍ଧିଥିଲ?
ଏ ଝିଅ, ସୁତୁଲି ଚିହ୍ନିଛୁ?
ନାଇଁ।
ମଉସା, ଏ ଝିଅ ଯୋଡ଼ା କଥା ହଉଛନ୍ତି, ଏଇ ଝିଅ ମାନେ।
ଦେଖିଲ।
ଟିକେ ମତେ ଭୟ ଲାଗୁଛି।
କଣ ଭୟ ଲାଗୁଛି? ଦେଖିବ ତ ଗାଡି ମାଡ଼ କଲ।
ତାକୁ ଟିକେ ଇଆଡ଼େ ଡାକ।
ଗାଡ଼ି ମାଡ଼ ହେଇଥିଲା, ଭୟ ଲାଗୁଛି।
ଗାଡ଼ି ମୋ ବ୍ରେକଟା ଛିଡ଼ିଗଲା, ହେଇଟା ଆଗ ସଜ କରିବା କଥା।
ଆଉ କଣ ତୋ ଗାଡ଼ି ମାଡ଼ କଲ, ତୋ ବ୍ରେକ୍।
ଚଲେଇଲା ପୂର୍ବରୁ ଦେଖିନଥିଲ କି?
ମଉସା।
ପେଟ।
ମଉସା, ଏଇ ତ ଏଇ ସିଏ ନୁହଁ।
ସେଇ ସେଇ କୁଆଡେ ଯାଇଥିଲ ତମେ? କୁଆଡେ ଯାଇଥିଲ?
ଆରେ ଆମେ ତ ଏଠି ଅଛୁ।
ଆଉ କୋଉଠି କୁହ?
ଭୁବନେଶ୍ୱର।
ଭୁବନେଶ୍ୱର ତ ସମସ୍ତେ ଯାଆନ୍ତି, ଇଏ କଣ ଭୁବନେଶ୍ୱର?
ନାଇଁ ନାଇଁ, ମଙ୍ଗଳାଜ ନୁହଁ। ତା ପାଖରେ ଓମଫେଡ ନୁହଁ, ସେ ଓମଫେଡ କମ୍ପାନୀ ଆମର ଅଛି।
ଓମଫେଡ କମ୍ପାନୀରେ କଣ କରୁଛ ଏଠି?
ହଁ।
ଓମଫେଡ ଦୋକାନରେ କଣ କରୁଛ?
ଜାଣିନ ଓମଫେଡ ମାନେ କଣ? ବୋଲି କ୍ଷୀର କାମ, କ୍ଷୀର ଦିଆ।
ଆରେ ଝିଅ, ତୁ ଏଇ ଦୋକାନ ଅଙ୍ଗନବାଡ଼ିରେ ଅଛି। ସିଏ ଅଛି ଓମଫେଡ ଦୋକାନରେ, ତୁ ଅଙ୍ଗନବାଡ଼ିରେ ଅଣ୍ଡା ଦଉଛୁ ତୁ?
ଅଣ୍ଡା ଫଣ୍ଡା। ଅଣ୍ଡା ମୁଁ କେମିତି?
ଆଉ କିଏ ଦଉଛି?
ଆରେ ମୋହନ ମାଝି ଅଣ୍ଡା ପଠାବେ, ଆମେ ଇଏ ସବୁ ବାଣ୍ଟୁଛୁ।
ଆଉ ତମେ କଣ ମଞ୍ଜା କି କୁକୁଡ଼ା? ନା ଗୋଟେ କଥା ଦେଖ, ଅଣ୍ଡା ତୁ ପିଲାଙ୍କୁ ନେଇକି ବାଣ୍ଟୁଛ ତମେ, ସରକାର ଦଉଛି।
ଆଉ
ଆଉ ଗୋଟେ କଥା ନା, ମୁଁ କହିଲି ତମେ ଦଉଛ ବୋଲି। ଆଉ ତମେ କୋଉଠି ଅଛ?
ସବୁ ବୁଝ ଟିକେ।
କୋଉଠି ଅଛ ତମେ?
ଆମର ମୋର ଓମଫେଡ।
ଓମଫେଡ?
ହଁ।
କ୍ଷୀର ଗୋଦାମରେ?
କ୍ଷୀର ଗୋଦାମ, ଓମଫେଡ କ୍ଷୀର ସବୁ ସପ୍ଲାଏ କରାହଉଛି ଆଉ କଣ।
ହେଲେ ଝିଅ,
ହଁ।
ତମର ତ ଏମିତି ମୁହଁ ଦେହ ଫୁଲିଲାଣି, କ୍ଷୀର ଦେଇପାରୁଛ କଣ? ଆରେ ତମେ କ୍ଷୀର ନେଇକି ଦୋକାନ ମାନେ ଲଗେଇ ଆଉ କୋଉଟା କହି ତମେ?
ହଁ, ଏଇଟା କଣ? ଆମେ କଣ କ୍ଷୀର ଦେଉନୁ? ଏଟା କମ୍ପାନୀ ମେସିନରେ କ୍ଷୀର ତିଆରି ହଉଛି।
ହଉ, ଯାହା ହଉ ମଉସା, କିଛି ଆଉ ଚିନ୍ତା କରିବା ଦରକାର ନାହିଁ।
କାହିଁକି ଚିନ୍ତା ହବ? ତୋର ତ ଅଣ୍ଡାକୁ କ୍ଷୀର ଖାଇବୁ ଆଉ କଣ।
ହଁ, ମୁଁ ଏଇଠି ଏତିକି ମୁଁ ଖାଇଲେ ମୁଁ ଆଉ 5 ବର୍ଷ ଯାକେ ଏଇଠି ହଉଛି। ତମେ ନା ଇଆଡ଼େ ଯିବ।
କୁଆଡ଼େ?
ହରିନାମ ସତ୍ୟ। ମଉସା, ଏବେ ଯାହା ହବାର ହେଇଛି, ଆମେ ଯାଉଛୁ।
ତମ ନାଁ କଣ କହ ଟିକେ କହିଲ, ଖାଲି ଯିବ।
କଣ?
ଆଉ କେତେବେଳେ ହଇରାଣ କରିବ?
ନାଇଁ, ହଇରାଣ ନା କଣ ପାଇବ?
ତମର ବାହାଘର ଭଲରେ ସୁଝି ନାହିଁ।
ନା ନା, କଣ ପାଇବ?
ହଁ।
ହଁ, ଆଉ ମିଳେଇବ। ଆଉ ଡେରି ହେଲା।
ଡେରି ଅଛି।
ଜାଣିଲ, ଝିଅ ନାଁଟା କଣ କହିଲ?
ଝିଅ, ତୋ ନାଁ ଟିକେ କଣ କହ।
ତା ନାଁ ମଲ୍ଲି, ମୋ ନାଁ କମଳା ଆଉ କଣ।
କଣ?
ମଲ୍ଲିକି କମଳା।
ଓହୋ, ହଁ, ହେଲା ତ। ମୋ ନାଁ ଲେମ୍ବୁ।
ଭଲ ହେଲା, ଦେଖିଦବ ଆଉ।
ଝିଅ ଠିକ ନା କହୁଛି।
ଆଉ
ଆଉ ଝିଅ ଠିକ ଅଛି ନା? ମୋ ନାଁ କମଳା, ତା ନା
ଜାଣିଲ?
ସିଏ ଠିକ ନା କହୁନାହାନ୍ତି।
ସେ ଫୁଲ ନାଁଟା କହିଛି, ଏପଟେ ଲେମ୍ବୁ ଏପଟେ କମଳା ଗୁନ୍ଥିବ, ମଝିରେ ମଲ୍ଲି ରହିବ ଆଉ।
ଏ ବାବୁ, ଦରକାର ନାହିଁ ଆମର, ଗୁନ୍ଥା ଗୁନ୍ଥି ଦରକାର ନାହିଁ। ତା ନାଁଟା ଯଦି କହୁଛି ସିଧା କଣ କହୁ।
ଆଉ ଝିଅ, କଣ ଅଛି ଆଉ କହିଲୁ ତୋ ନାଁ?
ମୋ ନାଁ ଲୀଳା, ଲୀଳା, ଲୀଳା।
ମୋ ନାଁ କିଳା, କିଳା, କିଳା। ମଉସା, ମୋର ଗୋଟେ ନାଁଟେ ଅଛି ଯେ ମୋ ଗୁରୁ ମନା କରିଥିଲେ କହିବାକୁ।
କାଇଁ କହିବ ନା?
ଗୁରୁ ମନା କରିଥିଲେ, ମୁଁ କେମିତି କହିବି?
ଆରେ ନା କହେ କଣ ଗୁରୁ ମନା
କହିଦିଅ, କହିଦିଅ, ସେ ନା ଗୁରୁ କଣ
କହିବି? ଏ ବାପା ଯାଇଥିଲେ ଜନ୍ମ ବାପା ଯାଇଥିଲେ ଜନ୍ମ। ମୋ ନାଁ ମୁଣ୍ଡିଆ ପଣ୍ଡା, ମୋ ନାଁ
କଣ ହେଲା, କଣ ହେଲା?
ମୋ ନାଁ ମଞ୍ଜିଆ ପଣ୍ଡା।
ସେ ମଉସା, ସିନା ନାଁଟା ହଉଛି ମଣ୍ଡିଆ ମଞ୍ଜିଆ ପଣ୍ଡା।
ହଁ। ପାଟି ଖଣ୍ଡି ବାଜିଲା।
କାହିଁ ଏ କଢାଣକୁ ମୋଟେ ନୁହେଁ।
ଏ, ଓଏ, ଆଉ କଢାଣ କିଏ କରୁଛି? ଟ୍ରାକ୍ଟର ତ ପକେଇ ଦଉଛି, ଆଉ କଢାଣ କିଏ ଧରୁଛି? ହଉ ମଉସା, ଆମେ ଯାଉଛୁ। ଏ ତୁମ ବୋଲ ନିଶ୍ଚୟ କଲୁ ଏ ବାବା, ତୁମ ବୋଲ ନିଶ୍ଚୟ କଲୁ। ବାପା ଛାଡ଼ି ଏବେ ହାତ ଧରି କରିନେଲୁ ଏ ବାବା, ହାତ ଧରି।
ମଉସା, ତାହେଲେ ଆମେ ଯାଉଛୁ, ସୁଜନ ଦୋଷ ଧର ଅଜ୍ଞାନ ଯାହା କହିଲି, ତୁମେମାନେ ମତେ ସାହାଯ୍ୟ ହେବାରୁ ତାଙ୍କ।